ଏଇଠି ରଖିଥିବା ମଟର ତରକାରୀଟା। ଏଇଟା ହେଲା ଇଟିଲି, ବରା। ମଟରଟା ଅଜଡ଼ା ହେଇଗଲା, ମଟରଟା ଅଜଡ଼ା ହେଇଗଲା ପୁରା। ଏଇଟା ହେଉଛି ମେଡ଼ିକାଲ ଛକ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ଆପଣ ଏନ୍ଜୟ କରୁଥିବେ। ମୋର ଭାଇ ଭଉଣୀମାନେ ସବୁବେଳେ ଭଲରେ ରୁହନ୍ତୁ। ତ ଭାଇ, ଆଜି ସକାଳୁ ସକାଳୁ ଉଠିକି ଆସିଲି, ଦାଢ଼ି ଫାଢ଼ି ଟିକେ ଗୁଣ୍ଡେଇ ପଡ଼େଇ, ଚୁଟି ଫୁଟି କାଟିକି। ମୋତେ ଭୋକ ଯେ ମୁଣ୍ଡ ଖରାପ ଭୋକ କଲି। ଆଉ ଗୋଟେ ଜାଗାକୁ ଯାଇଥିଲି ଦହିବରା ଖାଇବାକୁ, ବଟ୍ ସେ ଜାଗାରେ କ'ଣ କଲା, ଦହିବରା ଅଲରେଡ଼ି ନାହିଁ। ସତରେ ମିଛ କହୁନି, ଦହିବରା ଟୋଟାଲ୍ ଉପରେ ନାହିଁ। ଆଉ ମାନେ ନାହିଁ ବୋଲି ମାନେ ସେ ଦୋକାନକୁ ଆସିବାକୁ ନାହାନ୍ତି। ଠିକ୍ ଅଛି, ଦୋକାନକୁ ଆସିଲେ ଯାହା ହେଇଥାନ୍ତା କ'ଣ ନାହିଁ, କିନ୍ତୁ ଦୋକାନ ଟୋଟାଲ୍ ଆସିନାହାନ୍ତି। ଆଉ ଟିକେ ଆସିବେ କ'ଣ କରିବେ? ବଟ୍ କିନ୍ତୁ ମୋତେ ଭୋକ ପ୍ରବଳ ଜୋର କଲି। ଯେଉଁଠି ହେଲେ ଯୋଉଟା ଖାଇକି ପେଟ ଶାନ୍ତି କରିଦେବା କଥା ନା ନାଇଁ ଭାଇ? କ'ଣ ଆଉ ଯେତେ ଶୀଘ୍ର ଅଛି, ମୁଁ ଆଗେ ଭାବୁଛି ଚୁଟି ଫୁଟି ଆଗେ କାଟିଦେବି, ନହେଲେ ଦୋକାନକୁ ଗଲେ କାଳେ ବକିବେ କି ବାଡ଼େଇବେ, କ'ଣ କରିବା, ଭାରି ଟେନସନ୍ ଭାଇ ଆଣିବାକୁ। ଠିକ୍ ଅଛି, ତ ଚାଲ ଏନ୍ଜୟ କରିବା, କ'ଣ ହେଉଛି କ'ଣ ନାହିଁ ଆଗେ ଭାଇମାନେ। ଠିକ୍ ଅଛି, ମୁଁ ଯେ ଆଗେ ମେଡ଼ିକାଲ ଛକ, ଏଇଟା କେରାଣ୍ଡିଆ ଠିକ୍ କୁହାଯାଏ ବ୍ରହ୍ମଗିରି ଆମର। ଠିକ୍ ଅଛି, ଏଇଟା ସଂସ୍କୃତ ମହାବିଦ୍ୟାଳୟ ବି ଇଆଡ଼େ ଅଛି, ଆଉ ଆମର ସବୁ ଅଫିସର ଦମକଳ ଅଫିସ ଇଆଡ଼େ ସବୁ ଅଛି ଭାଇମାନେ ସତରେ। ଆଉ କଲେଜ ବି ଅଛି, ଏଇ କଲେଜଟା ଅଛି, ଦେଖିପାରୁଥିବ କ'ଣ ଲେଖା ଅଛି, ବ୍ରହ୍ମ ବିହାର ସଂସ୍କୃତ ମହାବିଦ୍ୟାଳୟ। ଠିକ୍ ଅଛି, ଏଇପଟେ ଅଛି, ଆଉ ଯିବା ସିଆଡ଼େ। ଠିକ୍ ଅଛି, କେରାଣ୍ଡିଆ ଛକରେ ଗୋଟେ ସେଲୁନ୍ ଅଛି, ଚୁଟି ଫୁଟି କାଟିଦେବା। କାଟି ସାରିଲା ପରେ ଏଇ ଜାଗାରେ ଅଛି ସେଲୁନ୍ଟା। ଠିକ୍ ଅଛି, ଏଇ ଜାଗାରେ ଅଛି ସେଲୁନ୍। ଆମ ମାନେ ଗୋଟେ ଭାଇ ହେବେ, ଠିକ୍ ଅଛି, ଆମର ଗୋଟେ ଭାଇ ହେବେ ସେଠି ଅଛନ୍ତି। ତ ସେଇଠୁ କ'ଣ ହବ, କିଣାକିଣି କରିଦେଇକି ସେଇଟା ଖାଇଦେବା। ପେଟ ଭୋକ ମୁଣ୍ଡ ଖରାପ ହେଇଗଲା। ତ ଭାଇ ବିଶ୍ୱାସ କରନା, ମୁଁ ଅଲରେଡ଼ି ଆଇଲି, ଚୁଟି ଫୁଟି ଏମିତି କାଟିବା, ସବୁ କରିବା, କିନ୍ତୁ ଯେଉଁଟା ଖାଇଦେବା। ଆଉ ରାସ୍ତା ଉପରେ ଏଇଟା ମେନ୍ ରୋଡ଼। ଠିକ୍ ଅଛି, ଏଇଟା ମେନ୍ ରୋଡ଼, ଏଇଟା ହେଲା ମେନ୍ ରୋଡ଼ ଭାଇମାନେ, ମେଡ଼ିକାଲ ଛକ। ଠିକ୍ ଅଛି, ଆମେ କିଛି ଜଳଖିଆ ନେଇଯିବା, ଆଗେ ଚୁଟି ଫୁଟି କାଟିବା ଏଇ ଜାଗାରେ, ତାପରେ ଯିବା ଭାଇ, ସବୁ କିଛି ଦେଖିବା। ଆଉ ମୋ ଟେକ୍ନୋ ମୋବାଇଲ ଭାଇ ମାନେ ଦେଖ, ଚୁଟି କାଟିବାକୁ ଆଇଛି, ଆଉ ଏତେ ଜୋର ଭୋକ କଲା ଯାହା ସମ୍ଭାଳି ହେବନି। କ'ଣ କରି ଖିଆ ପିଆ ଯୋଉ ଭଳିଆ ହେଲେ ଭୋକ ଭାଇ ସତରେ ପେଟ ଆଡ଼େ ଖାଲି ମାନେ ଯୋଉ ଭଳିଆ ଆଉଛି ବର୍ତ୍ତମାନ ପାଇଁ ଶିର ପୁରା ଟାଙ୍କିକି ପାଟି ବାଟ ବାହାରି ଯାଉଛି, ଖାଲି ଗ୍ୟାସ୍ ଗ୍ୟାସ୍ ପବନ ହବ। ଠିକ୍ ଅଛି, ମାନେ ବହୁତ ଦିନ ପରେ ଆକାଶ ପୁରା ନେଳି ନେଳି ପଡ଼ିଛି, ନହେଲେ ବର୍ଷା ଯୋଉ ଭଳିଆ ହେଉଥିଲା ବହୁତ ଦିନ, 3-4 ଦିନ ପରେ ଆକାଶ ପୁରା ନେଳି ଦେଖାଯାଉଛି, ବୁଝିଲ ନା ଭାଇ? ଆଉ ମୁଁ ଅଲରେଡ଼ି ଖାଇବା ନେଇ ଆଇଲି, ଏଇଠି ମୋବାଇଲ ଧରିଛି ଖାଇବା, ଆଉ ଭିତରେ ପୁରେଇଛି କ'ଣ କ'ଣ ଆଣିଛି କ'ଣ ନାହିଁ ଭାଇ, ସବୁ ତ କାଢ଼ିଲେ ଦେଖିବେ, ସବୁ ଏନ୍ଜୟ କରିବେ। ଗୋଟେ କଥା ହେଉଛି, ଏଠି କାହିଁ ଖାଇବାକୁ ଆଇଲି, ମୁଁ କହିଲି ଦୋକାନରେ ଖାଇଲେ କାଳେ କିଏ ଦେଖିଦେବ, କାଳେ ମୋ ପେଟ କ'ଣ ହେବ। ଆଉ ଏଠି ଦେଖିଲେ କି ଟେନସନ୍ ନାହିଁ, ମୋବାଇଲରେ ବର୍ତ୍ତମାନ ଦେଖିଲେ କ'ଣ ହେବ କ'ଣ ନା କ'ଣ ହେବ। ମୁଁ ଖାଇବା ପିଇବା ସାରିକି ଝାଡ଼ା ବସିବି ଦେଇଦେବି ତାକୁ, ଆଉ ପେଟ କ'ଣ ହେବ, କିଛି କିଛି ବି ପେଟ ଖରାପ ହେବନି, ହସିବନି, କମେଡ଼ି ବୋଲି ଭାବିଦେବ। ଜାଗାଟା ଦେଖୁଛ ନା ନାଇଁ ଭାଇମାନେ? ସେ ଜାଗାଟାକୁ ଦେଖ ଭଲସେ, ମୁଁ କ'ଣ କହୁଛି, ସେ ଜାଗାଟାକୁ ଦେଖ ଭାଇମାନେ, ସେ ଜାଗାଟା ଭାଇ, ସେ ଜାଗାଟା ସେଇଠି ଦେଖ, ସେ ଜାଗାଟା ଭାଇମାନେ ଦେଖିଲ, ସେ ଜାଗାରେ ରାତିରେ ମଇଁଷି ପଡ଼ୁଛନ୍ତି, ସକାଳୁ ସକାଳୁ କ୍ଷୀର ଦୁହିଁକି ତାକୁ ନେଇକି ବିକି ଦେଉଛନ୍ତି। କହିଲା ମୁଁ କହିଦେଲି, ମାନେ ମଇଁଷି ଯେଉଁ ରଖନ୍ତି ଯେଉଁମାନେ, ସେ ସେଇଠି ପକାନ୍ତି ଆଉ ତାଙ୍କର ବଜାରରେ ବିକ୍ରି କରିଦିଅନ୍ତି। ଯାହା ହଉ ସେ ବିକ୍ରି ତ କରନ୍ତି କ୍ଷୀର ଫିର। ଓ ଭାଇ, ବଢ଼ିଆ ଜାଗା ଅଛି ଏଇଟା, ଭଲ ଲାଗୁଛି, ଏଇଠି ଖାଇବା। ଆଉ ନା ନାଇଁ, ଏଇ ଜାଗାଟା ସଫା ବି ଅଛି, ଏ ଜାଗାଟା ବହୁତ ସଫା ଅଛି, ଏଇ ଜାଗାରେ ଖାଇବା। ଆଉ ଏ ଭାଇ କଲେଜ ପୁରା ଫ୍ରଣ୍ଟରେ, ଠିକ୍ ଅଛି, କଲେଜ ଏଇଟା, ଏଇ ଫ୍ରଣ୍ଟରେ ବସିକି ଖାଇବା। ଓକେ, ଯାହା ହେଉଛି ଖାଇ ଚାଲିବା, ଖାଇବାରେ ଲାଜ କରିବା କଥା ନାହିଁ ମାନେ କେତେବେଳେ, ଜାଣିଛ ନା, ଖାଇବା ଲାଜ କରିବା କଥା ନାହିଁ, ଖାଇଯିବା ଯାହା ହେଉଛି। ଏଇଟା ହେଲା ମଟର। ଓକେ ଭାଇମାନେ, ମଟରଟାକୁ ଏଇଠି ରଖିଥିବା, ମଟର ତରକାରୀଟା, ଏଇଟା ମଟର ତରକାରୀ। ଏଇଟା ହେଲା କ'ଣ କହିଲ, ଇଟିଲି ହେଲା, ଇଟିଲି, ଇଟିଲି ଲାଗୁଛି ନା ଇଟିଲି, ଏଇଟା ହେଲା ଇଟିଲି, ଏଇଟା ସାଦା ଇଟିଲି, ମଟର ତରକାରୀ। ଏଇଟା ବରା ଅଛି, ତା ସାଙ୍ଗରେ ବରା ମଧ୍ୟ ଦେଖିପାରୁଥିବେ। ବରାଟା କିନ୍ତୁ ମସ୍ତ ହେଇନି, ବରାଟା ବଢ଼ିଆ ଲାଗୁଛି, ବରାଟା ଦେଖୁଛ ନି, ବରାଟା ଗୋଟିକିଆ ବରା। ଆଉ ଇଏ ପକୋଡ଼ି ସବୁ ଅଜାଡ଼ି ଦେବା ହେଲା, ସବୁ ଅଜାଡ଼ି ଦେବା ଏକାଥରକେ। ରହିଲା ପକୋଡ଼ି, ମଟର ଅଜାଡ଼ି ଦେବା, ଆ ଦେହରେ ମଟରଟା ଅଜାଡ଼ି ଦେବା ହେଲା। ମଟରଟା ଅଜଡ଼ା ହେଇଗଲା, ମଟରଟା ଅଜଡ଼ା ହେଇଗଲା ପୁରା ଦେଖୁଛ। ଓକେ, ମଟର ଅଜଡ଼ା ହେଇଗଲା, ଖାଇବା ଆଉ ଦେଖିବା ଟେଷ୍ଟ କେମିତି କ'ଣ ଅଛି ହେଲା ଭାଇମାନେ। ଆଗେ ବାହାରେ କିଛି ଫୋପାଡ଼ି ଦେବା, ଯେହେତୁ ଫାଷ୍ଟରୁ ଖାଉଛେ ଆମେ ଭାଇମାନେ। ଉଫ୍, ବାହାରେ ଜରିରେ ଥୋଇ ଦେଇକି ସିଆଡ଼ିକି ଫୋପାଡ଼ି ଦେବା, ସିଆଡ଼େ ଯେଉଁଠି ପକେଇଦେବା ହେଲା, ସିଆଡ଼େ ପକେଇଦେଲେ ଦେଇଦେଲେ। ଏ ଯାହା ଅଛି ପାଣି ଦେହରେ ଆଉ ଚକଡ଼ିକି ଲଙ୍କାଟା ବି ଅଛି। ଓ ଲଙ୍କା ଟେଷ୍ଟ ବହୁତ ବଢ଼ିଆ ଲାଗେ। ତମେ ବିଶ୍ୱାସ କରନା, ଏମିତି ବହୁତ ଦିନ ପରେ ଆସିକି ଇଆଡ଼େ ଖାଉଛି। ଚୁଟି କାଟିବାକୁ ଆଇଥିଲି, ଭୋକ କଲା ବୋଲି କ'ଣ କରିବି କହିଲା, ସମ୍ଭାଳି ହେଲାନି, ଖାଇବାକୁ ବାଧ୍ୟ। ଆଉ ଓକେ, ଦେଖିବା ପକୋଡ଼ି ଦେଉଛ ନା, ପକୋଡ଼ି କେଉଁ ସାଇଜ୍ ପକୋଡ଼ି। ଭାଇ ଦେଖିବା ମଟର ପାଣିଟା, ମଟର ସିନା ନାହିଁ, ପାଣି ଖାଲି, କିନ୍ତୁ ଟେଷ୍ଟ ତାର ବହୁତ ବଢ଼ିଆ ଅଛି ଭାଇ ମାନେ, ସତରେ ବହୁତ ଟେଷ୍ଟ ଅଛି।
ମିଛ କହୁନି, ବଢ଼ିଆ ଟେଷ୍ଟ ଲାଗୁଛି କିନ୍ତୁ ଆର। ହୁଁ ହୁଁ ଇଟିଲି, ଏଇଟା ଇଟିଲିଟା। ଗୋଟେ ଜିନିଷ ଭାଇ ମାନେ, ଏକୁଟିଆ ସିନା ଖାଇବ ଭୟ ଲାଗିବ ବାହାର ଜାଗାରେ, କିନ୍ତୁ ଟେଷ୍ଟ ତାର ବଢ଼ିଆ ଲାଗିବ। ମୁଁ ଜାଣିଛ ନା ମୁଁ କେଉଁ ଜାଗାରେ ଖାଉଛି ଜାଣିଛ? ଏଇଟା ପାଣି କଳ, ଏଇଟା ଲିମ୍ବ ଗଛ। ଭୂତ ପେତ ଏଇଠି ଥାଇପାରନ୍ତି, କାହିଁକିନା ଲିମ୍ବ ଗଛ ପାଖରେ ଭୂତ ରୁହେ। ପିଲାଦିନୁ ମୁଁ ଜାଣିଛି, ଧଳା ଧଳା ସନ୍ଧ୍ୟା ହେଲେ କ'ଣ ବାହାରେ ନା ଭୂତ ଭୂତ। ଓକେ, ଖାଇଚାଲିବା। ଟେଷ୍ଟ ଲାଗୁଛି। ଆଉ ପକୋଡ଼ି ପୁରା ଗରମ ତ ବଢ଼ିଆ ଲାଗୁଛି। ଆଉ ଇଟିଲିଟା କିନ୍ତୁ ସାଦା ସାଦା ଲାଗିବ ତ ଇଟିଲି, ଆଉ କିନ୍ତୁ ପକୋଡ଼ିଟା ଟେଷ୍ଟ ଅଛି। ହଉ ଭାଇ, ମୁଁ ଖାଇସାରି ତାହେଲେ ଦେଖିବା। ହଉ ଭାଇ, ଖାଇବା ପିଇବା ସରିଲା, ସବୁ ରେଡ଼ି ମାରିକା। ଶଙ୍କୁଡ଼ିଆ ତୋୟାକୁ କଳ ପାକୁ ଯିବାକୁ ପଡ଼ିବ ନା ପୋଖରୀ ଯିବାକୁ ପଡ଼ିବ ଏ ଜାଗାରେ, ଜାଣିଛ ନା ଭାଇ? ଓହୋ, ପୁରା ଶାନ୍ତି ଲାଗିଲା ତ ଖାଇଦେଲି। କି ଭୋକ କରୁଥିଲା, ଚୁଟି କାଟିଲି ଆଜି ଖାଇବା ବୋଲି ଆଇଲି। ଜାଣ ତ ତାମାନେ କେତେ ଜୋର ଭୋକ କରୁଥିବ ମୋତେ ଆଗେ। ହଉ ଯିବା, ଚୁଟି ଫୁଟି କାଟିକି ଏଥର ଘରକୁ ଯିବା। ଟିକେ ଖାଇଦେଲି। ମୁଁ ଗୋଟେ ଜିନିଷ କ'ଣ କଲେ ଭାଇ ମାନେ, ମୁଁ ମାନେ ଭୋକ କେତେବେଳେ କୌଣସି ମୁହୂର୍ତ୍ତରେ ମୁଁ ସମ୍ଭାଳି ପାରେନି। ଯେଉଁଠି ଯାହା ମିଳୁଛି ଖାଇଦେବି ଆଗେ, ଭୋକ କେବେ ସମ୍ଭାଳି ପାରେନି। ତେଣୁକରି ଆସିକି ଖାଇଦେଲି, ଯିବା ଆଉ। ଓ ଭାଇ, କି ପୁରା ଆଉ ଗୋଟେ ଦେଖିବା ପାଇଁ ଆପଣଙ୍କୁ କେବଳ ଏଠି ଆସି ଖାଇଲି, ନହେଲେ ସେ ହୋଟେଲରେ ବି ଖାଇପାରିଥାନ୍ତି, ବୁଝିଲ କି? ଆଉ ଯିବା ହାତରେ ସିଆଡ଼େ। ଏସବୁ କିନ୍ତୁ ଆମରି ଗାଁ ସବୁ, ଠିକ୍ ଅଛି। ଏସବୁ ଆମରି ଗାଁ ବୋଲି ଏଇଠି ଯାଇ ଖାଇଲି, ଆଉ ବାହାର ଏରିଆ ଥିଲେ ଖାଇପାରିନଥାନ୍ତି। ବଟ୍ ଏସବୁ ଆମରି ଗାଁ, ଆମରି ଏରିଆ ସବୁ, ଠିକ୍ ଅଛି। ଏଇସବୁ ଆମରି ଗାଁ ଜାଗା ଗୁଡ଼ା ସବୁ ମାନେ ସେଇ ଯୋଗୁଁ ଏଠି ସବୁ ଖାଇଲି ଆସିକି। ଆଉ ଏ ଯେଉଁ ଜଙ୍ଗଲ ଦେଖନ୍ତି, ତା ଭିତରେ ମାନେ କି ଜାମୁକୋଳି ଥାଇ, ଏଡ଼ିକି ଏଡ଼ିକି ଗଛ, ପିଲା ପିଲା ଗଛ ଖାଲି, ଆଉ ଜାମୁକୋଳି ଯେ ପୁରା ଚିକି ଚିକି ଜାମୁକୋଳି ହେଇଥିବ। ମୁଁ ତା ନାଁ ତ ଜାଣିନି ସେ ଜାମୁକୋଳି ନାଁ, କିନ୍ତୁ ଭୂୟାଁ ଜାମୁକୋଳି ବୋଲି କହନ୍ତି, କିନ୍ତୁ ଟିକି ଟିକି, ମୁଁ ଠିକ୍ ସେ କହିପାରୁନି ହେଲା ନାଁଟା, କିନ୍ତୁ ଏଠି ଟିକି ଟିକି ଜାମୁକୋଳି ପୁରା ମସ୍ତ। ପିଲାଦିନ ବହୁତ ଖାଇ ସେ ଜଙ୍ଗଲ ଭିତରେ ଯାଇକି। ପୁରା ବଢ଼ିଆ ପାଣିରେ ହାତ ଧୁଆ ହେଲା ପୋଖରୀ ପାଣିରେ। ପାଣି କେତେ କାଲୁଆ ନାହିଁ, ବଢ଼ିଆ ବଢ଼ିଆ ପାଣି ହେଇନି ଏଠି। ଏଇ ପାଣିରେ ହାତ ଧୋଇଦେଲି। ଓ ଏଠି ମୁଁ ହାତ ଧୋଇଦେଲି ଆରାମସେ ପୋଖରୀ ଭିତରେ, ହାତ ଧୁଆ ସରିଲା। ଏବେ ଯିବା ବାହାରେ ଟିକେ ପାଣି ପିଇବା, ରୋଡ଼ ଉପରେ ପାଣି ପିଇକି ଚୁଟି ଫୁଟି କାଟିକି ଘରକୁ ଯିବା। ଆଉ ଏ ଭାଇ ଗୋଡ଼ ବସିଗଲା ନା ନାଇଁ ଭାଇ? ତାହେଲେ ଚୁଟି କାଟିବା ବୋଲି ବସି ପଇଲି ଟେବୁଲ ଉପରେ। ବୁଲା ତ ଆଇଲି।
ଚୁଟି କାଟୁନୁ ବୁଲା ଦା ହାପି ଯା
ମୁଁ କେମିତି ଦେଖାଯାଉଛି ଭାଇ ମାନେ, ପୁରା ଦେଖ କେମିତି ଦେଖାଯାଉଛି। ଆଉ ତ ଭାଇ ଚୁଟି କଟାକଟି ଅଲରେଡ଼ି ସରିଗଲା, ଦେଖୁଥିବ ଦାଢ଼ି ଚୁଟି ସବୁ କାଟି ସାରିଲି, ଯାହା କାଟିବା କଥା ଦେଖିପାରୁଥିବ ମୁହଁରୁ। ଆଉ କାଟିକି ଏବେ ଘରକୁ ଯିବି ବାହାରିଛି, ଠିକ୍ ଅଛି। ଆଉ ଆପି ଭାଇ ପାଖରେ କଟାକଟି ସବୁ ସରିଗଲା ଚୁଟି ଫୁଟି, ଆଉ ଘରକୁ ଯିବା, ବହୁତ ସାରା କାମ ବି ଅଛି। ଦେଖିବା କ'ଣ ଅଛି, ଗାଧୁଆ ପାଧୁଆ କରି ଟାଇମ୍ ଆସିବା ମାନେ 11ଟା ବାଜିଲି, ସିରିୟସଲି 11ଟା ବାଜିଲି। ଆଉ ନ ଖାଇଥିଲେ ମୋ ଜୀବନ ଯାଇଥାନ୍ତା। 11 ଟଙ୍କା କିଏ ଉପାସ ରହିବ କହିଲ ଭାଇ? 11ଟା ବାଜିଲି। ତ ଏବେ ଯିବା ଘରକୁ ଏକ ଭାଇ ମାନେ, ଦେଖିବା ଗାଡ଼ି ବାଡ଼ି ଆଇଲେ ଲିଫ୍ଟ ମାଗି ଯିବା ବୋଲି ଭାବୁଛି। ଆଉ ତ ଅଲରେଡ଼ି ଦେଖୁଛ ନା, ମାଛ ଭଜା ଭଜି ହେଇଗଲି, ମୁଁ ଶୋଇ ପଡ଼ିଥିଲି, ଦେଖେଇ ପାରିଲିନି ଆପଣଙ୍କୁ, ଠିକ୍ ଅଛି। ଆଉ ଦେଖୁଥିବେ ମାଛ ଅଲରେଡ଼ି ଭଜା ଭଜି ହେଲି, ଠିକ୍ ଅଛି, ପୁରା ଗିନେଇ ଗିନେଇ ମାଛ। ମୁଁ କ'ଣ କି ମାନେ ଶୋଇଛି ପୁରା ବାଦାରେ, ଶୋଇ ପଡ଼ିଛି ପୁରା ବାଦାରେ, ଦେଖାଯାଉଛି ଆସିକି ମାଛ ଭଜା ଭଜି ହେଲି। ଆଉ କେତେ ସମୟ ଅପେକ୍ଷା କରିଥାନ୍ତେ, କହିଲେ ତୁ ଉଠିଲୁ ବୋଲେ ଆମେ ମାଛ ଭଜା ଷ୍ଟାର୍ଟ କରିଦେଲୁ। ଆଉ ଦେଖେଇଲାନି ଟିକେ, କିନ୍ତୁ ମାଛ ଭଜା ହେଉଛି ଅଲରେଡ଼ି, ଦେଖ ଭଜା ଭଜି ହେଉଛି ସେ ଜାଗା ଦେଖିପାରୁଥିବ। ଓକେ ଭାଇ ମାନେ, ଆଉ ଦେଖିବା ଭଜା ଭଜି ଯାଉ, ଖିଆ ପିଆ କରିବା, ଏନ୍ଜୟ କରିବା। ଆଉ ପୁରା ଚୁନା ମାଛ ଦେଖୁଛ ମାନେ, ପୁରା ଚୁନା ମାଛ। ଏଇ ମାଛ ପୁରା ଭିଟାମିନ୍ ଅଧିକ ଥିବ ଏଥିରେ। ଆଉ କିଲୋ ଯାହାର ବହୁତ ପଇସା ଆର ଏ ମାଛର। ଯାଉ ଇଏ ଆଇଥିଲା ଆମର, କିନ୍ତୁ ମୁଁ ଧରିକି ଆଣିନଥିଲି, ବୁଝିଲ କି ଭାଇ। ଇଏ ଆଇଥିଲା ଆମର, ସେ ଜଣେ ଆଣିକି ଦେଇଥିଲା ମାଆର, ଠିକ୍ ଅଛି, ମାଆର ବାପ ଘରୁ ଆଇଥିଲା ଏଇ ମାଛ ସବୁ, ଗୁଣ୍ଡା ମାଛ। ପୁରା ଏଠି ମସ୍ତ ଅଛି।